ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମହାରାଷ୍ଟ୍ରରେ ବୃଦ୍ଧି ପାଉଥିବା ତାପମାତ୍ରା ପାଇଁ ଉପୁଜୁଥିବା ସମସ୍ୟାର ସମାଧାନ ଖୋଜିବାରେ କାର୍ଯ୍ୟ କରିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ପକ୍ଷରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ନାଗପୁରରେ ସ୍ଥାପିତ ସେଣ୍ଟର ଅଫ୍ ଏକ୍ସେଲେନ୍ସର ହୋଇଛି ଶୁଭାରମ୍ଭ। ଏହି କେନ୍ଦ୍ର ଆଗାମୀ ଦିନରେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନର ଏକ ଅଂଶ ଭାବେ କାମ କରିବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।
ମହାରାଷ୍ଟ୍ରରେ ପ୍ରବଳ ଗରମ ଓ ଗୁଳୁଗୁଳିର ମୁକାବିଲା ପାଇଁ ମହାରାଷ୍ଟ୍ର ସରକାରଙ୍କ ପ୍ରଭାବଶାଳୀ ପଦକ୍ଷେପ। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ନାଗପୁରରେ ସ୍ଥାପିତ Centre of Excellence for Heat Resilience and Sustainable କୁଲିଂର ହୋଇଛି ଉଦ୍ଘାଟନ। ପ୍ରାରମ୍ଭିକ ଭାବେ ହିଟ୍ ଆକ୍ସନ୍ ପ୍ଲାନ୍ ଏବଂ ସହରୀ ଜଳବାୟୁ କାର୍ଯ୍ୟ ଯୋଜନାର ସମୀକ୍ଷା ତଥା ଟେକ୍ନୋଲୋଜି ସହାୟତା ପ୍ରଦାନ କରିବ ଏହି ସେଣ୍ଟର ଅଫ୍ ଏକ୍ସଲେନ୍ସ।
अभी ये सेंटर ऑफ एक्सेलेंस हमारे आईआईएम नागपुर में कार्यरत होगा, लेकिन जल्दी ही जब हमारी स्टेट डिजास्टर मैनेजमेंट की इंस्टीट्यूट एसआईडीएम जो नागपुर में तैयार हो रही है, उस इंस्टीट्यूट में हम लोग इसके लिए बहुत अच्छी सुविधाएं खड़ी करेंगे।
ହିଟ୍ୱେଭ୍ ଯୋଗୁଁ ନାଗପୁର, ବିଦର୍ଭ ସମେତ ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ବନ୍ଦ ରହିଛି ସ୍କୁଲ ଓ କଲେଜ। ବିଶେଷ କରି ଅଧିକ ପ୍ରଭାବିତ ହୋଇଛି କୃଷିକ୍ଷେତ୍ର। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଭାବଶାଳୀ ହିଟ୍ ଆକ୍ସନ୍ ପ୍ଲାନ୍ ଲାଗୁ କରାଯିବ। ଏହି ପ୍ରକ୍ରିୟା ଅନ୍ତର୍ଗତ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ସାଧାରଣ ଲୋକଙ୍କ ପାଇଁ ପ୍ରଶିକ୍ଷଣ ଯୋଜନା ପ୍ରସ୍ତୁତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଆଗାମୀ ଦିନରେ କେବଳ ମହାରାଷ୍ଟ୍ର ନୁହେଁ, ବରଂ ସମଗ୍ର ଦେଶରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଜଳବାୟୁ ଅନୁକୂଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସକ୍ଷମ ହେବ। Bureau report, Argus news.
Pump storage ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ମିଳିଲା ଗତି। 5199 କୋଟି ନିବେଶ ପାଇଁ ଚୁକ୍ତି ସ୍ୱାକ୍ଷରିତ। ମହାରାଷ୍ଟ୍ର ସରକାର ଏବଂ ଶ୍ରୀ ତାତ୍ୟା ସାହେବ କୋରେ ୱାର୍ଣ୍ଣା ସହକାରୀ ନବଶକ୍ତି ନିର୍ମାଣ ସଂସ୍ଥା ଲିମିଟେଡ୍ ମଧ୍ୟରେ ତିନୋଟି ପମ୍ପଡ ଷ୍ଟୋରେଜ୍ ହାଇଡ୍ରୋ ପାୱାର ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ କହିଛନ୍ତି ଯେ ଏହି ଏମ୍ଓୟୁ ମହାରାଷ୍ଟ୍ର ଶକ୍ତି କ୍ଷମତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସହ ଏହା କମ୍ ମୂଲ୍ୟରେ ବ୍ୟାପକ ପରିମାଣର ଶକ୍ତି ସଂରକ୍ଷଣକୁ ସକ୍ଷମ କରିବା ସହ ଜାତୀୟ ଗ୍ରିଡ୍ରେ ସ୍ଥିରତା ଆଣିବାରେ କ୍ଷମତା ବୃଦ୍ଧି କରିବ। ଏହି ଚୁକ୍ତିନାମା ଅନୁଯାୟୀ କୋହ୍ଲାପୁର ଏବଂ ସିନ୍ଧୁଦୁର୍ଗ ଜିଲ୍ଲାରେ ଦୁଇଟି ପ୍ରକଳ୍ପ ଏବଂ ସାହୁୱାଡ଼ିରେ ଗୋଟିଏ ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ଏହି ତିନୋଟି ପ୍ରକଳ୍ପ ମାଧ୍ୟମରେ 1100 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ସ୍ଥାପନ କରାଯିବ, ଯାହାଦ୍ୱାରା ପ୍ରାୟ 1100 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ବିକାଶ ଲାଗି ଠୋସ୍ ପଦକ୍ଷେପ। ଅଞ୍ଚଳଗୁଡ଼ିକ ମଧ୍ୟରେ ଥିବା ଅସମାନତାକୁ କମ୍ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ବିଭିନ୍ନ ଅଞ୍ଚଳଗୁଡ଼ିକ ମଧ୍ୟରେ ଥିବା ଅସମାନତାକୁ ଦୂର କରିବାକୁ ବିଭାଗଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଠୋସ୍ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ବିକଶିତ ମହାରାଷ୍ଟ୍ର 2047 ଭିଜନ ମ୍ୟାନେଜମେଣ୍ଟ ନିୟାମକ ବୋର୍ଡ ବୈଠକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ କହିଛନ୍ତି ଯେ ରାଜ୍ୟରେ ପ୍ରତି ବ୍ୟକ୍ତିର ଆୟ ଜାତୀୟ ହାର ତୁଳନାରେ ଅଧିକ ହେଲେ 11 ଜିଲ୍ଲାରେ ଏହା କମ୍ ରହିଛି। ରାଜ୍ୟରେ 10 ଆକାଂକ୍ଷୀ ଜିଲ୍ଲା ଏବଂ 174 ଆକାଂକ୍ଷୀ ବ୍ଲକ ଭାବେ ନିର୍ଦ୍ଧାରିତ କରାଯାଇଛି, ଯେଉଁଠି ତୃଣମୂଳ ସ୍ତରରେ ବିକାଶ କାର୍ଯ୍ୟ ଜାରି ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସୁଧାର ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ମହାରାଷ୍ଟ୍ର ସରକାର। ବିଭାଗଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଅର୍ଥବ୍ୟବସ୍ଥା ପାଇଁ ମହାରାଷ୍ଟ୍ର ଗ୍ରୋଥ ଇଞ୍ଜିନ୍ ଭାବେ ଉଭା ହେଉଛି। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଯୋଗୁଁ ମହାରାଷ୍ଟ୍ର ଦ୍ରୁତ ଗତିରେ ବିଶ୍ୱ କମ୍ପାନୀଗୁଡ଼ିକ ପାଇଁ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ହବ୍ ଭାବରେ ନିଜକୁ ପ୍ରତିଷ୍ଠିତ କରିଆସୁଛି। ଡେନମାର୍କ ରାଷ୍ଟ୍ରଦୂତ ରାସମୁସ୍ ଅବଲିଜଗାର୍ଡ କ୍ରିଷ୍ଟିଆନସେନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଏହି ଅବସରରେ ମହାରାଷ୍ଟ୍ରରେ ନିବେଶ ସୁଯୋଗ, ବନ୍ଦର ବିକାଶ, ଜାହାଜ ଚଳାଚଳ, ଶକ୍ତି ଏବଂ ଜଳ ପରିଚାଳନା ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଡେନମାର୍କ ଉପକୂଳବର୍ତ୍ତୀ ଅଞ୍ଚଳରେ ଇଲେକ୍ଟ୍ରିକ୍ ଫେରିର ସଫଳ ବିନିଯୋଗ କରିଛି, ଯାହା ମୁମ୍ବାଇ କୋଙ୍କଣ ଉପକୂଳ ପାଇଁ ଉପଯୋଗୀ ହେବ ବୋଲି ପ୍ରକାଶ କରିଛନ୍ତି ଡେନମାର୍କ ରାଷ୍ଟ୍ରଦୂତ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାର ଗୋସିଖୁର୍ଦ ଜଳାଶୟରେ ଚାଲିଥିବା ଜଳ ପର୍ଯ୍ୟଟନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଶେଷ କରି ପ୍ରଥମ ପର୍ଯ୍ୟାୟର ଅନ୍ତର୍ଭୁକ୍ତ ଜେଟି ନିର୍ମାଣ କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବା ପାଇଁ ସେ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସିନ୍ଦେ। ଏହାସହ ଏହି ବୈଠକରେ ନାଗପୁର ଏବଂ ଭଣ୍ଡାରା ମଧ୍ୟରେ ପ୍ରସ୍ତାବିତ ବ୍ରଡଗେଜ୍ ମେଟ୍ରୋ ସେବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ ସେ କହିଛନ୍ତି ଯେ ଭଣ୍ଡାରା ପର୍ଯ୍ୟନ୍ତ ମେଟ୍ରୋ ସେବାର ସମ୍ପ୍ରସାରଣ ଜିଲ୍ଲାର ବିକାଶକୁ ବୃଦ୍ଧି କରିବା ସହ ନାଗରିକମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ। ରାଜ୍ୟରେ କ୍ଷୀରର ଅପମିଶ୍ରଣ ରୋକିବା ପାଇଁ ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ତଥା ଏନ୍ଡିଡିବି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଟେଷ୍ଟ ଷ୍ଟ୍ରିପ୍। ଅନ୍ୟପକ୍ଷରେ ଏହାକୁ ପ୍ରଭାବଶାଳୀ ଢଙ୍ଗରେ ରୋକିବା ପାଇଁ ଏନ୍ଡିଡିବି ଏବଂ ଆଇଆଇଟିର ମିଳିତ ଉଦ୍ୟମରେ ଏକ ଏଆଇ ଭିତ୍ତିକ ବ୍ୟବସ୍ଥା ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏନ୍ଡିଡିବିର ଅଧ୍ୟକ୍ଷଙ୍କ ସହ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ଟେଷ୍ଟ ଷ୍ଟ୍ରିପ୍ ଉପରେ ଆଲୋଚନା କରିଥିଲେ। ଏହି ସ୍ୱତନ୍ତ୍ର ଟେଷ୍ଟ ଷ୍ଟ୍ରିପ୍ ୟୁରିଆ ସହିତ ଅନ୍ୟ ଅପମିଶ୍ରଣ ତତ୍ତ୍ୱକୁ ଚିହ୍ନଟ କରିବାର କାର୍ଯ୍ୟ କରିବ। ଏହାସହ ଏହି ପ୍ରଣାଳୀ ଆଗାମୀ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।